ଆଇବାର 4 ଦିନ ଜୋର ବର୍ଷିବା ଆର୍ ଯେନ୍ମାନେ ଝାରସୁଗୁଡ଼ା ଆର୍ ସୁନ୍ଦରଗଡ଼ରୁ ଦେଖୁଛନ୍, ସେମାନଙ୍କର ଲାଗି ସତର୍କ ସୂଚନା। ଆପଣଙ୍କର ଏରିଆ ଲାଗି ଅରେଞ୍ଜ ଆଲର୍ଟ ପାଣିପାଗ ବିଭାଗ ଜାରି କରିଛେ। ଆଇବାର କାଲି ସକାଳ ତକ ଇ ଅରେଞ୍ଜ ଆଲର୍ଟ ପାଣିପାଗ ବିଭାଗ ଜାରି କରିଛେ। ତାର ସାଙ୍ଗେ ସୁନ୍ଦରଗଡ଼ ହଉ, ଯେନ୍ ସମ୍ବଲପୁର ହଉ, ଦେବଗଡ଼ ହଉ ବା ଉନିଆ ଯେନ୍ ଜିଲ୍ଲା ରହିଛନ୍, ବରଗଡ଼ ହଉ, ଇମାନଙ୍କର କଥା, ଇମାନଙ୍କୁ ବିଲ୍ ୟେଲୋ ୱାର୍ଣ୍ଣିଂ ଜାରି ହେଇଛି ଜୋର ବର୍ଷା ଲାଗି। କିନ୍ତୁ ଝାରସୁଗୁଡ଼ା ଆର୍ ସୁନ୍ଦରଗଡ଼ ଇ ଦୁଇ ଜିଲ୍ଲା ଅରେଞ୍ଜ ଆଲର୍ଟ ପାଣିପାଗ ବିଭାଗ ଜାରି କରିଛେ। ତ କେନ୍ତା ରହିଛେ ସ୍ଥିତି, କାଣା ପାଣିପାଗ ବିଭାଗର ତରଫରୁ ଆଲର୍ଟ ଆସିছে, ଆପଣଙ୍କୁ ଟିକେ ଦେଖାବା ଲାଗି ଚାହିଁବି। ଏଇଟା ହେଉଛି ପାଣିପାଗ ରିପୋର୍ଟ ଆଞ୍ଚଳିକ ପାଣିପାଗ କେନ୍ଦ୍ରର, ଯେନ୍ଥିରେ ସ୍ପଷ୍ଟ ସାଙ୍ଗେ ବରଗଡ଼, ସମ୍ବଲପୁର ଆର୍ ଦେବଗଡ଼ ଇ ଜିଲ୍ଲାକେ ଆପଣଙ୍କର ୟେଲୋ ଆଲର୍ଟ ଜାରି ହେଇଛେ, ଯେନେ ହେଭି ରେନଫଲ୍, ଜୋର ବର୍ଷାର ସୂଚନା ଅଛି। ଆର୍ ଅରେଞ୍ଜ ଆଲର୍ଟ ଥିବାର ଜିଲ୍ଲା ଯେନ୍ ପଶ୍ଚିମ ଓଡ଼ିଶାର ଦୁଇଟା ଅଛନ୍, ସେମାନଙ୍କୁ ଜୋରରୁ ଜୋର ବର୍ଷା ନେଇକରି ପାଣିପାଗ ବିଭାଗ ତରଫରୁ ସତର୍କ କରାଯାଇଛି। ଉନିଆ ଜିଲ୍ଲାରେ ଆର୍ କିଛି ସତର୍କ ସୂଚନା ନାଇଁନ, କିନ୍ତୁ ଇ ଯେନ୍ ଜିଲ୍ଲା ଅଛନ୍ ସମ୍ବଲପୁର, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼ ଆର୍ ଝାରସୁଗୁଡ଼ା, ଇନେ ବର୍ଷା ଜୋର ହେବା, ସେନେ ଧୁକା ବି ହେବା ପାଖାପାଖି 30ରୁ 40 କିଲୋମିଟର ତକ ୟେଲୋ ୱାର୍ଣ୍ଣିଂ ଜାଗାରେ। ସେନ୍ତା 23 ତାରିଖ ସକାଳର 8:30ରୁ 24 ତାରିଖ ସକାଳର 8:30 ତକ ସୁନ୍ଦରଗଡ଼ ଆର୍ ଝାରସୁଗୁଡ଼ା ଇ ଦୁଇ ଜିଲ୍ଲାରେ ଜୋର ବର୍ଷା ନେଇକରି ଭିଲ୍ ପାଣିପାଗ ବିଭାଗ ସତର୍କ କରିଛେ। ସେନେ ବିଜୁ ବର୍ଷା ଆର୍ ଧୁକା ହେବା ବୋଲିକରି ପାଣିପାଗ ବିଭାଗ ସତର୍କ କରିଛେ। ତ ଆପଣମାନେ ସତର୍କ ହେଇଯାଉନ୍ ଯେ ଆପଣଙ୍କ ଅଞ୍ଚଳରେ ବର୍ଷା ହେବା। ଉନିଆ କେହେନ୍ସି ଜିଲ୍ଲାକେ ସେରକମର ୱାର୍ଣ୍ଣିଂ ଜାରି ନାଇଁ କରି ପାଣିପାଗ ବିଭାଗ, କିନ୍ତୁ ଝାରସୁଗୁଡ଼ା ଆର୍ ସୁନ୍ଦରଗଡ଼ ଇ ଦୁଇ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି ହେଇଛେ। ତାରପରେ ଯଦି କହେମା, 24 ତାରିଖରୁ ନେଇକରି 25 ତାରିଖ ତକ ପଶ୍ଚିମ ଓଡ଼ିଶା ଲାଗି କେହେନ୍ସି ରକମର ବର୍ଷାର ଏବେ ତକର ସମ୍ଭାବନା ନାଇଁନ। ପାଣିପାଗ ବିଭାଗ ଏଭେନୁ କିଛି ସତର୍କ ନାଇଁ କରି। ଏଇଟା ଥିଲା ଆପଣଙ୍କ ଜିଲ୍ଲାବାରି କେନ୍ତା ରହିବା, କାଣା ରହିବା ସେ ବାବଦ ୱାର୍ଣ୍ଣିଂ। ଜିଲ୍ଲାବାରି ଆପଣଙ୍କୁ ଯଦି ଦେଖାବା ଲାଗି ଚାହିଁମି, 23 ତାରିଖ ଯେନ୍ତା ଆମେ କହୁଥିଲି ଯେ ସୁନ୍ଦରଗଡ଼ରେ ହେଭି ରେନଫଲ୍, ଆପଣ ଦେଖିପାରୁଥିବେ ସ୍ପଷ୍ଟ ହିସାବରେ ଲେଖା ହେଇଛେ, ଜୋର ବର୍ଷା ହେବା, ସେନେ ବିଜୁ ମାରବା, ତାର ସାଙ୍ଗେ ଧୁକା ହେବା ନେଇକରି ପାଣିପାଗ ବିଭାଗ ସତର୍କ କରିଛେ। ସେନ୍ତା ଝାରସୁଗୁଡ଼ାରେ ବି ସମାନ ସ୍ଥିତି ଏବଂ ବାକି ଯେନ୍ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କୁ ସେନେ ବର୍ଷା ନେଇକରି ଆଲର୍ଟ କରାଯାଇଛେ। ସେନ୍ତା ଯଦି 24 ତାରିଖ ଦେଖମା, 24 ତାରିଖ ବିଶେଷ ରକମରେ ବର୍ଷା ନାଇଁନ। ସେଦିନ ପାଖାପାଖି ସବୁ ଏରିଆରେ ନୋ ୱାର୍ଣ୍ଣିଂ ପ୍ରାୟତଃ ରହୁଛେ ପଶ୍ଚିମ ଓଡ଼ିଶାରେ। ସତର୍କ ରହୁନ୍ ଆର୍ ସତର୍କ ରହିବାର ସାଙ୍ଗେ ଆପଣମାନେ ଯେତେବେଳେ ବି ବାହାରକେ ଯାଉଛନ୍, ଧ୍ୟାନ ଦେଇକରି ଯାଉନ୍ ଏବଂ ଯଦି ବି ବାହାରକେ ଯାଇଛନ୍, ବାହାରୁ ପଳେଇ ଆସୁନ୍। ଆଶା କରମୁ ଭିଡ଼ିଓ ଯେନ୍ ରହିଛେ ଆମର ପାଣିପାଗ ରିପୋର୍ଟ ସମ୍ବନ୍ଧିତ, ଆପଣଙ୍କୁ ବହୁତ ଭଲ ଲାଗିଥାଏ। ଭିଡ଼ିଓକେ ଲାଇକ୍, ସେୟାର କରୁନ୍ ଆର୍ ଯେନ୍ମାନଙ୍କ ପାସେ ଏ ଭିଡ଼ିଓ ନାଇଁ ପହଞ୍ଚ, ସେମାନଙ୍କର ପାସେ ପହଞ୍ଚାବାର ଲାଗି ବି ଚେଷ୍ଟା କରୁନ୍।